ଦେଖନ୍ତୁ, ମୋର ଖଟାର ଲୁକ୍ କେତେ ହିଁ ଟେଷ୍ଟି ଆଉ ୟମି ଦିଶୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
Welcome back to the channel. ଚାଲନ୍ତୁ ଆଜି କରିବା କଷି ଓଉରେ ଚିଙ୍ଗୁଡ଼ି ମାଛର ଖଟା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି କଷି ଓଉକୁ କାଟିକି ତାକୁ ଭଲ ଭାବେ ଚୋପା ଛଡ଼େଇକି ନେଇଯାଇଛି। ତାର ମଝି ପୋର୍ସନଟା ନେଇଛି, ଆପଣ ମଝି ପୋର୍ସନଟା ନେବେ ଓଉର। ଦେଖନ୍ତୁ, ମୁଁ ଏତିକି ଓଉ ନେଇଛି। ଦୁଇଟା ପାଖୁଡ଼ା ମୁଁ ଓଉକୁ କାଟିକି ନେଇଯାଇଛି। 100 ଗ୍ରାମ ଛୋଟ ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବେ ଧୋଇ ଚୋପା ଛଡ଼େଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି ଆବଶ୍ୟକ ଅନୁଯାୟୀ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି।
ଦେଖନ୍ତୁ, ମୁଁ ଏଇଠି 2ରୁ 3 ବଡ଼ ଚାମଚ କଳା ସୋରିଷ ନେଇଛି ଆଉ 4-5 କୋଲା ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ଦେଇଛି।
ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲୁଣ ଆବଶ୍ୟକ ଅନୁଯାୟୀ ନେବେ, ଆଉ ଧନିଆ ପତ୍ର ଅଳ୍ପ କିଛି ନେଇଛି। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ କାଟି ଦେଇଛି। ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ମଷ୍ଟାର୍ଡ଼ ଅଏଲ୍ 3ରୁ 4 ଚାମଚ ଦରକାର ହେବ ଆଉ ଆବଶ୍ୟକ ଅନୁଯାୟୀ ପାଣି ନେଇଯିବେ।
କରେଇଟାକୁ ପ୍ରଥମେ ଭଲ ଭାବେ ଗରମ ହେବା ପାଇଁ ଦେବେ।
ଦେଖନ୍ତୁ, ମୁଁ ଏଇଠି 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଲି କରେଇରେ। ବର୍ତ୍ତମାନ ତାକୁ ଗରମ ହେବା ପାଇଁ ଦେବି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଫାର୍ଷ୍ଟ ଏଇ ଚିଙ୍ଗୁଡ଼ି ମାଛକୁ ଭାଜିଦେବା। ତାକୁ ଆଡ଼୍ କରିଦେଲି। ତାକୁ 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ିଟା ହେଇଗଲାଣି। ତାକୁ ବାହାର କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ଭଜା ହେଇଗଲାଣି। ଦେଖନ୍ତୁ, ମୋର ସେଇ କରେଇରେ ଆହୁରି ଗୋଟେ ଚାମଚ ପାଖାପାଖି ତେଲ ବଳିଛି। ମୁଁ ଆଉ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ତେଲ ଦେବି। ଦେଖନ୍ତୁ, ତେଲ ବର୍ତ୍ତମାନ ତାତିଗଲାଣି। ଏବେ ତା ଦେହରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବି। ଏବେ ଆଡ଼୍ କରିଦେବା ଓଉ। ଦେଖନ୍ତୁ, ସବୁଯାକ ଓଉକୁ ଆଡ଼୍ କରିଦେଲି। ଏବେ ଆଡ଼୍ କରିଦେବି ଟମାଟୋ, ଯେଉଁ କାଟିକି ନେଇଛି ଟମାଟୋ। ଅଳ୍ପ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଦେଖନ୍ତୁ, 2 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଏବେ କ'ଣ କରିବା ନା, ଓଉଟାକୁ ଟିକେ ଏଇଭଳିଆ ଚାପି ଚାପି ଦେବା। ଦେଲେ ତା ଭିତରୁ ଖଟାଟା ବାହାରି ଆସିବ। ଏବେ ୟା ଦେହରେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଏବେ ଚିଙ୍ଗୁଡ଼ି ମାଛକୁ ବି ଆଡ଼୍ କରିଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ତାକୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବି। ଚାଲନ୍ତୁ ମଷ୍ଟାର୍ଡ଼ ପେଷ୍ଟଟା ଟିକେ ତିଆରି କରିଦେବା। ମଷ୍ଟାର୍ଡ଼ ପେଷ୍ଟଟା ତିଆରି କରିବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ନେଇଯାଇଛି। ତା ଦେହରେ ଏଇ ଯେଉଁ ମଷ୍ଟାର୍ଡ଼ ପେଷ୍ଟଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିଦେଲି। ଏମିତି କଲେ କ'ଣ ହେବ ନା, କଳା ସୋରିଷର ଚୋପାଟା ସାଧାରଣତଃ ଟିକେ ପିତୁଳି ଟେଷ୍ଟ ଆସିଥାଏ ତରକାରୀରେ। ଆମେ କ'ଣ କରିବା ନା, ତା ଚୋପା ଗୁଡ଼ା ସବୁ ତଳେ ଡିପୋଜିଟ୍ ହେଇକି ରହିଯିବ। ଆମେ ଉପରୁ ଉପରୁ ସୋରିଷ ପାଣିକୁ ନେଇଯିବା। ତାକୁ 1-2 ମିନିଟ୍ ରଖିଦେଇକି ନେଇଯିବେ ଉପରୁ ସୋରିଷ ପାଣିଟା ଗଡ଼େଇକି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ଏଇ ମଷ୍ଟାର୍ଡ଼ ପେଷ୍ଟକୁ ୟା ଦେହରେ ଆଡ଼୍ କରିଦେବା। ଦେଖ, ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ମଷ୍ଟାର୍ଡ଼ ପେଷ୍ଟକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ତା ଚୋପା ଗୁଡ଼ା ତଳେ ରହିଗଲା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ୱାନ୍ସ ସେଇଟା ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି 3ରୁ 4 ମିନିଟ୍ ଫୁଟିବା ପାଇଁ ଦେବା। ଏମିତି କରିବା ଦ୍ୱାରା ଓଉ ଭିତରୁ ଖଟାଟା ବାହାରିକି ଚିଙ୍ଗୁଡ଼ି ମାଛ ଭିତରେ ଆରାମସେ ପଶିଯିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଫୁଟିଲାଣି। ମୁଁ ତାକୁ ଲୋ ଫ୍ଲେମ୍ କରିଦେବି। ସେ ଅଳ୍ପ ଅଳ୍ପ ଫୁଟିକିନା 4ରୁ 5 ମିନିଟ୍ସ ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଫୁଟିଲାଣି। ଏବେ ୟା ଦେହରେ ଅଳ୍ପ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଲୁଣ ଟିକେ ଆଡ଼୍ କରିଦେଇଛି। ଆପଣ ଦେଖିକି ଲୁଣ ଆଡ଼୍ କରିବେ, କାରଣ ଖଟାରେ ଲୁଣ ଠିକ୍ସେ ନହେଲେ ଖଟା ଟେଷ୍ଟ ଲାଗେନି ଖାଇବା ପାଇଁ। ତ ଦେଖିକି ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି 100ରୁ 120 ml ପାଖାପାଖି ପାଣି ଦେଇଛି ଖଟାଟାକୁ ପ୍ରସ୍ତୁତ କରିବା ପାଇଁ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟ ଆସିଗଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା, ସେ ଫୁଟି ଫୁଟି ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ମୋ ଖଟାଟା ବି ହେଇଗଲାଣି। ଏବେ ୟା ଦେହରେ ଆଡ଼୍ କରିଦେବି, ମୁଁ ଯେଉଁ ନେଇଛି ଧନିଆ ପତ୍ରକୁ ଆଡ଼୍ କରିଦେବି। ତାକୁ ଗୋଳେଇ ଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ମୋ ଓଉ ପୁରା ପରଫେକ୍ଟ ଭାବେ ସିଝି ଯାଇଛି ଆଉ ତା ଭିତରୁ ଖଟା ମଧ୍ୟ ବାହାରି ଆସିଛି। ଦେଖନ୍ତୁ, ଖଟାର କନସିଷ୍ଟାନ୍ସିଟା ମୁଁ ଏଇଭଳିଆ ରଖିଛି। ଏଇଭଳିଆ ରଖିବେ, ଭଲ ଲାଗିବ ଖାଇବା ପାଇଁ। ଆଉ ଯେହେତୁ ଏଇଟା କଷି ଓଉରେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ କଷି ଓଉ ବ୍ୟବହାର କରିଛି। ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ମୋର ପ୍ରିପେୟାର ହେଇଯାଇଛି କଷି ଓଉରେ ଚିଙ୍ଗୁଡ଼ି ମାଛର ଖଟା। ମୋ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ୟମି ହେଇଛି, ବହୁତ ଭଲ ଲାଗେ। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯେତିକି ଖଟା ଦରକାର, ଆପଣ ସେତିକି ପର୍ଯ୍ୟନ୍ତ ଓଉଟାକୁ ଫୁଟେଇବେ। ଏଇ ରେସିପିଟା କଲାବେଳେ ଆପଣମାନେ ଯଦି ଖଟା ପସନ୍ଦ କରନ୍ତି, ତାହେଲେ ଟିକେ ଅଧିକା ଖଟା ରଖିବେ, କାରଣ ଚିଙ୍ଗୁଡ଼ି ମାଛ ଟିକେ ଖଟା ଟାଣିଦିଏ। ଆଉ ଯଦି କମ୍ ଖଟା ପସନ୍ଦ, ଆପଣ ସେଇ ଅନୁସାରେ ଓଉକୁ ନେଇପାରିବେ, ତା କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋ ତରକାରୀର କଲର୍ଟା ବହୁତ ହି ୟମି ଆସିଛି, ବହୁତ ଡେଲିସିୟସ୍ ଲାଗେ। କାହାକୁ କମ୍ ଖଟା ପସନ୍ଦ, କାହାକୁ ବେଶୀ ଖଟା ପସନ୍ଦ, ସେଇ ଅନୁସାରେ ଆପଣମାନେ ଏଇ ରେସିପିଟା ତିଆରି କରିବେ। ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ ନା, ତାପରେ ମୋତେ କମେଣ୍ଟ ସେକ୍ସନରେ ବତେଇବେ କେମିତି ଲାଗିଲା ଆପଣଙ୍କୁ ମୋ ରେସିପି। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସୋ that ମୁଁ ଆଗକୁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ରେସିପି ସବୁ ସେୟାର କରିପାରିବି। ଆଜି ଏଇ ରେସିପିରେ ବିଦାୟ ନେଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.